ବିହିଲା ସନ୍ଦେଶ ହେଲାଟି ଯିବେ ବାର୍ତ୍ତା ପ୍ରବେଶ ଜାନକୀ କତି ରେ ବିଂଶାକ୍ଷ। ବାର୍ତ୍ତା ପ୍ରବେଶ
ଜାନକୀ କତି।
ବୁଧେ ଶୁଣିବା ହେଉ ସୁମତି ବୈଶ୍ରବଣ ଲଙ୍କ ଦେବତୀ ବିହିଲା ସନ୍ଦେଶ ହେଲାଟି ଯିବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବିଂଶାକ। କେମିତି ଭାବ ଲେଖିଛନ୍ତି। ବୁଧେ ଶୁଣିବା ହେଉ ସୁମତି, ବୁଧେ କି ହେ ପଣ୍ଡିତ ମଣ୍ଡଳୀ, ବୁଧେ କି ହେ ପଣ୍ଡିତ ମଣ୍ଡଳୀ, ସୁକି ଉତ୍ତମ ମତି ଦେଇ ପ୍ରଭୁ ରାମଚନ୍ଦ୍ରଙ୍କର ଚରିତ ଗାଥାକୁ ଆପଣମାନେ ଟିକେ ଶ୍ରବଣ କରନ୍ତୁ। ବୁଧେ ଶୁଣିବା ହେଉ ସୁମତି, ସୁକି ଉତ୍ତମ ମତି ଦେଇକିରି ଶୁଣନ୍ତୁ। ବୁଧେ ଶୁଣିବା ହେଉ ସୁମତି ବୈଶ୍ରବଣ ଲଙ୍କ ଦେବତୀ, ବୈଶ୍ରବଣ ଯେ ରାବଣ, ବୈଶ୍ରବଣ ଯେ ରାବଣ। ବର୍ତ୍ତମାନ ରାବଣ ନିଦ୍ରିତ ଅବସ୍ଥାରେ ଶୋଇଛି। ରାବଣ ବର୍ତ୍ତମାନ ଯେ କି ନିଦ୍ରିତ ଅବସ୍ଥାରେ ଶୋଇଛି, ଲଙ୍କ ଦେବୀ ଯାଇ ରାବଣକୁ ସ୍ୱପ୍ନରେ କହୁଛି କଣ ବୋଲି ନା ବିହିଲା ସନ୍ଦେଶ ହେଲା ଦିଜିବେଶ ବାର୍ତ୍ତା ପ୍ରବେଶ ଜାନକୀ କତିରେ ବଂଶାକ୍ଷ। ଆଜ୍ଞା ଜୀବ ଈଶ ହଉଛନ୍ତି କି ସେ ରାମଚନ୍ଦ୍ର, ଜୀବ ଈଶ ହେଲେ ରାମଚନ୍ଦ୍ର। ଲଙ୍କ ଦେବୀ ଯାକି କହୁଛି ଜୀବ ଈଶ ହଉଛନ୍ତି ରାମଚନ୍ଦ୍ର। ରାମଚନ୍ଦ୍ରଙ୍କ ବାର୍ତ୍ତା ବା ଖବର ଆସି ଜାନକୀ ଯେ ସୀତାଙ୍କ ନିକଟରେ ପହଞ୍ଚିଲାଣି। ରେ ରାବଣ, ରେ ବିଂଶାକ୍ଷ, ରେ ଦଶାନନ, ଆରେ ତୁ କଣ ଶୋଇଛୁ? ଯେତେବେଳେ ସ୍ୱପ୍ନରେ ରାବଣକୁ ଯାଇକିରି କହିଛି ଲଙ୍କ ଦେବୀ ଯାଇ, କାହିଁକି ନା ଜଗୁଆଳ ହୋଇକିରି ଥିଲା ଆଜ୍ଞା ଲଙ୍କ ଦେବୀ। ଲଙ୍କ ଦେବୀ ବ୍ରହ୍ମାଙ୍କୁ ପଚାରିଥିଲେ, କହିଲେ ପ୍ରଭୁ ମୁଁ କେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ଲଙ୍କାପୁରରେ ଯିଏକି ଜଗିକି ରହିବି? ବ୍ରହ୍ମା କହିଥିଲେ ତୁ ଜାଣିଥା ଲଙ୍କ ଦେବୀ, ଯୋଉଦିନ ତୁ ମର୍କଟ ହାତରୁ ମାଡ଼ ଖାଇବୁ, ତୁ ଯୋଉଦିନ ମର୍କଟ ହାତରୁ ମାଡ଼ ଖାଇବୁ, ତୁ ଜାଣିବୁ ଯେ ସେଦିନ ଏ ଲଙ୍କାପୁରଟା ଛାରଖାର ହବ, ନହେଲେ ହବନି ସେତେ ଦିନ ପର୍ଯ୍ୟନ୍ତ। ଯେତେବେଳେ ଲଙ୍କ ଦେବୀ ଯାଇ ରାବଣକୁ ସ୍ୱପ୍ନରେ କହିଛି, ତାପରେ ହେଲା କଣ? ବସି ସୋପନ ଚେତିକ ପର ବାହାରିଲା ସେ ଅଶୋକ
ବନ।
ବହୁତ ଦିହୁଡ଼ି ଅନ୍ଧାର ଶୁଭି ମଣିମା ମଣିମା ସ୍ୱର୍ଣ୍ଣ ସେ ବିଥି ରେ।
ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ।
ଲକ୍ଷ୍ୟ ନମ୍ବର ବିଦ୍ୱାନ ମଣ୍ଡଳୀ, ଲଙ୍କ ଦେବୀ ଯାଇ ଯେତେବେଳେ ରାବଣକୁ ସ୍ୱପ୍ନରେ କହିଛି, ବସି ସ୍ୱପ୍ନ ଚେତି କମ୍ପନ ବାହାରିଲା ସେ ଅଶୋକ ବନ। ହଠାତ୍ ରାବଣଙ୍କ ନିଦ୍ରିତ ଅବସ୍ଥାଟା ଭାଜି ଯାଇଛି। ବସି ସ୍ୱପ୍ନ ଚେତି କମ୍ପନ ବାହାରିଲା ସେ ଅଶୋକ ବନ। ବର୍ତ୍ତମାନ ରାବଣ ଅଶୋକ ବନକୁ ଯିବା ପାଇଁ ବାହାରିଛି। ଯିବା ସମୟରେ ବହୁତ ଦିହୁଡ଼ି ଅନ୍ଧାର ଘଉଡ଼ି ଶୁଭେ ମଣିମା ମଣିମା ସ୍ୱର୍ଣ୍ଣ ସେ ଭିତରେ ଅସଂଖ୍ୟ ଦିହୁଡ଼ା ଜାଳି। ଏବେ ସିନା ଆମର ଆପଣମାନେ ଲକ୍ଷ୍ୟ କରନ୍ତୁ, ଗୋଟିଏ ବିଷୟ କହିବି। ବର୍ତ୍ତମାନ ପୂର୍ବର କଥା ଏବେର କଥା, ପୂର୍ବରେ ରଜା ରାଜୁତରେ ଯେ କି ରଜାମାନେ ବିରାଜମାନ କରିବା ସମୟରେ ଅସଂଖ୍ୟ ଦିହୁଡ଼ା ଜାଳୁଥାଏ, କିନ୍ତୁ ଏବେ ରଜା ରାଜୁତ ବର୍ତ୍ତମାନ ଚାଲିଗଲା। କିନ୍ତୁ ଏବେ ରଜାମାନେ ମଧ୍ୟ ଗଲେ ମଧ୍ୟ ସେ କଣ କରନ୍ତି? ଦିହୁଡ଼ା ଜାଳନ୍ତି ନାହିଁ, ଅସଂଖ୍ୟ ଯିଏକି ବିଜୁଳି ଆଲୋକ ଲଗାନ୍ତି। ତାର ବିପରୀତ ହେଇଗଲା। ତେଣୁ ରାବଣ ଯିବା ସମୟରେ ଅସଂଖ୍ୟ ଦିହୁଡ଼ା ଜାଳି ଶୁଭେ ମଣିମା ମଣିମା ସ୍ୱନ ସେ ଭିତିରେ, ଭିତିରେ କି ବାଟରେ, ଭିତିରେ କି ବାଟରେ ମଣିମା ମଣିମା ରାଧେ ରାଜନ ହେ ରାଜନ କହି କହି ବର୍ତ୍ତମାନ ରାବଣ ତାର ଦୂତମାନଙ୍କୁ ଧରିକିରି ଯାଉଛି। ଯିବା ସମୟରେ କେମିତି ରୂପଟା ଧାରଣ କରିକି ଯାଉଛି? ବୁଲାଉଛି ଚକ୍ର ପ୍ରାୟେ ନେତ୍ର ବାକି ଶୂଳ ଗଦା ଅସି
ପତ୍ର
ବିଂଶାର୍ଧ ଆନନ ଶୋଭାନ ଆନନ ଲଙ୍ଘେ ଯାଦେବ ଗୋତ୍ର ସେ ବିଂଶାକ୍ଷ।
ଆନନ ଲଙ୍ଘେ ଯାଦେବ ଗୋତ୍ର।
ରାବଣ ଯିବା ସମୟରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର ବହି ଶୂଳ ଗଦା ପତ୍ର। ଆଜ୍ଞା, ରାବଣ ମା ସୀତାଙ୍କର ନିକଟକୁ ଯିବା ସମୟରେ ବୁଲାଉଛି ଚକ୍ର ପ୍ରାୟ ନେତ୍ର। ଏ ନେତ୍ର ବା ଆଖି ଯାକ ବା ଚକ୍ଷୁ ଯାକ ଯେ କି ରୁଖା ଚକ୍ର ପରି ବୁଲଉଛି, ବୁଲାଉଛି ଚକ୍ର ପ୍ରାୟ ନେତ୍ର ବହି ଶୂଳ ଗଦା ଅସି ପତ୍ର। ଅସି ପତ୍ର ବନ୍ଦେ ଖଣ୍ଡା ଖଡ୍ଗ ମୁଦ୍ଗର ବା ଗଦା ଧାରଣ କରି ବର୍ତ୍ତମାନ ରାବଣ ସୀତାଙ୍କ ନିକଟରେ ଯାଇକରି ପହଞ୍ଚିଲା। ବିଂଶାର୍ଥ ଆନନ ଶୋଭାନନ, ବିଂଶ ଯେ 20, 7 ଅର୍ଥାତ ବିଂଶ ଯେ 20, ତାର ଅର୍ଦ୍ଧ ଲାଗା 10। ଏ ଯୋଉ ରାବଣଙ୍କର ଦଶଟା ଯାକ ମୁଣ୍ଡ, ରାବଣଙ୍କର ଦଶଟା ଯାକ ମୁଣ୍ଡ ଆନ ଆନ ମାନେ ସବୁ ଅଲଗା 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 ଦେଖାଯାଉଥିଲା। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ରାବଣ ଯାଇ ସୀତାଙ୍କ ନିକଟରେ ପହଞ୍ଚିଗଲା। କିନ୍ତୁ ଭାବଟା ଟିକେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ କରନ୍ତୁ। ରାବଣ ଯେତେବେଳେ ସୀତାଙ୍କ ନିକଟରେ ପହଞ୍ଚି ଯାଇଛି, କେମିତି ଏଇଠି ଭାବଟା ଆସିଲା ଟିକେ ଲକ୍ଷ୍ୟ କରନ୍ତୁ। ରାବଣ ଯେତେବେଳେ ସୀତାଙ୍କ ନିକଟରେ ପହଞ୍ଚିବା ପରେ ପରେ ବଡ଼ ଭିକି ଉଠି ଯାଉ ଦୁଷ୍ଟ, ବଡ଼ ଧୀରେ ସୀତା କଲେ ପୃଷ୍ଟ, ବିଷୟ ମାନ କିଶୋୟ ସଂଶୟ ନଷ୍ଟ ହେବ ଭାବି ହେଲା ହୃଷ୍ଟ ସେ
ବାତ ନଷ୍ଟ ହେବ ଭାବି ହେଲା ହୃଷ୍ଟ।
ଲକ୍ଷ୍ୟ ମୋର ବିଦ୍ୟାର ମଣ୍ଡଳୀ, ରାବଣ ଯେତେବେଳେ ସୀତାଙ୍କ ନିକଟରେ ପହଞ୍ଚି ଯାଇଛି, ବଡ ଭିକ୍ଷୁ ଉଠି ଯାଉ ଦୁଷ୍ଟ, ବଡ ଭିରେ ସୀତା କଲେ ପୃଷ୍ଠ। ଆଜ୍ଞା, ବଡ ଭିବନ୍ଦାକା ମଣ୍ଡପ ଚହୁରା ଭଗବତୀ କୃପାମୟୀ ମା ସୀତା ମାତା ବଡ ଭିବନ୍ଦେ ମଣ୍ଡପ ବା ଚହୁରା, ମଣ୍ଡପ ଉପରେ ମା ସୀତା ବସିଛନ୍ତି। ଯେତେବେଳେ ରାବଣ ସୀତାଙ୍କ ନିକଟରେ ପହଞ୍ଚି ଯାଇଛି, ରାବଣକୁ ଦେଖିକରି ମା ସୀତା ବଡ ଭୟ କରି ସେ କଣ କଲେ? କୃଷ୍ଣ ମାନେ ପିଠି କରି ରହିଗଲେ।
ବଡ଼ ଭିକି ଉଠିଆ ଦୁଷ୍ଟ, ବଡ଼ ଧୀରେ ସୀତା କଲେ ପୃଷ୍ଠ। ବିଷୟମାନ ଅତିଶୟ ସଂଶୟ, ନଷ୍ଟ ହେବ ଭାବିଲା ହୃଷ୍ଟ ସେ ବାତଜ। ବାତ କି ପବନ, ପବନ ପୁତ୍ର ହଉଛନ୍ତି ହନୁମାନ। ବର୍ତ୍ତମାନ ହନୁମାନ ବର୍ତ୍ତମାନ ବୁଲୁଛି। ପ୍ରଥମରେ ହନୁମାନ ଗଲା ଲଙ୍କାପୁରକୁ, ଲଙ୍କାପୁରଟା ବୁଲିଲା, ଦେଖିଲେ ଯେ ଗୋଟିଏ ସୀତା। ତାପରେ କଣ କରୁଛି ନା ଆସିଲା ଅଶୋକ ଗଛ ମୂଳରେ ପହଞ୍ଚିଗଲା। ଅଶୋକ ବାଟିକାରେ ଯେତେବେଳେ ହନୁମାନ ପହଞ୍ଚିବା ପରେ ପରେ ଦେଖିଲେ ଯେ ଅଶୋକ ବାଟିକାରେ ମଧ୍ୟ ଗୋଟିଏ ସୀତା ବସିଛନ୍ତି ମଣ୍ଡପ ଉପରେ। ଆପଣମାନେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ହନୁମାନ ବିଚାର କଲା ଯେ କି ଲଙ୍କାପୁରରେ ଗୋଟିଏ ସୀତା, ଏବେ ଦେଖୁଛି ବର୍ତ୍ତମାନ ଯେ କି ଅଶୋକ ବାଟିକାରେ ଗୋଟିଏ ସୀତା। ଆଜ୍ଞା ଦୁଇଟି ସୀତା ଅଛନ୍ତି କି ନାହିଁ? ଗୋଟିଏ ସୀତା। କିନ୍ତୁ ପ୍ରକୃତରେ ସୀତାଟା କିଏ? କାହିଁକି କେମିତି ଭଞ୍ଜରାଜା ସୁନ୍ଦର ଭାବରେ ଲେଖିଛନ୍ତି, ତେଣୁକରି ୟାର ନାମ ଲାଗା ଛାନ୍ଦ, ୟାର ପ୍ରକୃତ ନାମଟା ଲାଗା ଛନ୍ଦ। ଛନ୍ଦ ମାନେ ଗଣ୍ଠିଟା ଫିଟେଇଲେ ସମ୍ପୂର୍ଣ୍ଣ ରୂପରେ ଜାଣିଯିବେ, ୟାର ଭାବଟା ଆସିବ ଛାନ୍ଦ। ୟା କିନ୍ତୁ ପ୍ରକୃତରେ ୟାର ନାମ ହେଲା ଛନ୍ଦ। ଛନ୍ଦଟାକୁ ଫିଟେଇବା ଦ୍ୱାରା ତାର ନାମ ହେଲା ଛାନ୍ଦ। ହେଲେ ହନୁମାନ ବିଚାର କଲା ଯେ କି ଅଶୋକ ବାଟିକାରେ ଗୋଟିଏ ସୀତା ଏବଂ ଲଙ୍କାପୁରରେ ଗୋଟିଏ ସୀତା, ଏ ଦୁହେଁଙ୍କ ମଧ୍ୟରେ ପ୍ରକୃତରେ ସୀତାଟା କିଏ ସେ? ଏ ଦୁହେଁଙ୍କ ମଧ୍ୟରେ ପ୍ରକୃତରେ ସୀତାଟା କିଏ ସେ? କିନ୍ତୁ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯିଏକି ଲଙ୍କାପୁରରେ ମନ୍ଦୋଦରୀ ଯେମିତି ଦେଖାଯାଏ, ମା ସୀତା ମଧ୍ୟ ସେ ପ୍ରକାର ଦେଖାଯାଏ, ଗୋଟିଏ ପ୍ରକାର। ଏଣୁ ଏ ଦୁହେଁଙ୍କ ମଧ୍ୟରେ ପ୍ରକୃତ ସୀତାଟା କିଏ, ଏହା ଜାଣିବା ପାଇଁ ହନୁମାନ ଭ୍ରମର ରୂପ ଧାରଣ କରି ବର୍ତ୍ତମାନ ସେ ବୁଲୁଛି। ପ୍ରକୃତରେ ସୀତାଟା କିଏ? ଯେତେବେଳେ ରାବଣ ସୀତାଙ୍କ ନିକଟରେ ପହଞ୍ଚିଗଲା, ସେଠି ଚିନ୍ତା କରୁଛି ହନୁମାନ ଯେ ପ୍ରକୃତରେ ଇଏ ଆଗା ସୀତା ନା ମୁଁ ଲଙ୍କାପୁରରେ ଦେଖିଥିଲି ସେ ସୀତା। ତାଙ୍କର ପ୍ରକୃତରେ ସେ ଜାଣିପାରୁନାହାନ୍ତି। ସେ ଗୋଟିଏ ପଦ୍ମ ବା ଗୋଟିଏ ପୁଷ୍ପ ଉପରେ ବସିକିରି ସେ ଭାବୁଛି, ବସି ପାଶେ ହୋ ଇ ମଧୁ ବ୍ରତେ ବାଣୀ ସରସ ଶର କି ଶ୍ରୁତେ ବସଇ ଭାସଇ ଦୈତ୍ୟର ବସ କିମ୍ବା କୃପା ମୋହଠାରେ
ଚିତେ ବରାଙ୍ଗୀ
କିମ୍ବା
କୃପା ମୋହଠାରେ ଚିତେ।
ଏହି ସମୟରେ ହନୁମାନ ଯେତେବେଳେ ମଧୁପ ବା ମହୁମାଛି ରୂପ ଧାରଣ କରି ଗୋଟିଏ ପୁଷ୍ପ ଉପରେ ବସିଥିଲା, ବସେ ପାଶ ହୋଇ ମଧୁବ୍ରତେ ବାଣୀ ସରସ ସରକି ଶ୍ରୁତେ ବସଇ ଭାସଇ ଦୈତ୍ୟ ନବସଇ କିମ୍ପା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ବସେ ପାଶ ହୋଇ ମଧୁବ୍ରତେ, ମଧୁବତ ଭ୍ରମର ରୂପ ଧାରଣ କରି ହନୁମାନ ବର୍ତ୍ତମାନ ଗୋଟିଏ ପୁଷ୍ପ ବା ଫୁଲଟା ଉପରେ ବସିଛି। ରାବଣ ବର୍ତ୍ତମାନ ସୀତାଙ୍କୁ କହୁଛି, ବସେ ପାଶେ ହୋଇ ମଧୁବ୍ରତେ ବାଣୀ ସରସ ସରକି ଶ୍ରୁତେ। ହନୁମାନ ବିଚାର କରୁଛି ଯୋଉ ବାଣୀ କି ବଚନ, ଏ ଯୋଉ ରାବଣ ଆସିଲା ସୀତାଙ୍କ ପାଖକୁ, ଆକୁ ଯୋଉ ବାଣୀ, ଏ ଯୋଉ ବାଣୀ କି କଥା, ଏ ଯୋଉ ବଚନ ଯାକ ସବୁ ସୀତା ମାତାଙ୍କୁ ଯୋଉ କହିବ, ତାକୁ ସରପରା ଭେଦିବ ନା ତାକୁ ଆନନ୍ଦମୟ କରିବ, ଏହା ଜାଣିବା ପାଇଁ ହୃଷ୍ଟ ଚିତ୍ତ କି ଭ୍ରମ ରୂପ ଧାରଣ କରି ବର୍ତ୍ତମାନ ଦେଖି ବସିଛି ହନୁମାନ। ବସଇ ଭାସଇ ଦୈତ୍ୟ ନବସଇ କିମ୍ବା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ବସିକିରି ଭାସିଲା ରାବଣ, ବସଇ ଭାସଇ ଦୈତ୍ୟ ନବସଇ କିମ୍ବା କୃପା ମୋହଠାରେ ଚିତ୍ତରେ ବରାଙ୍ଗୀ। ବହୁତ ପ୍ରକାର କହିଲା, ରେ ବରାଙ୍ଗୀ ସୀତେ, ମୋ ପ୍ରତି ତୁମ୍ଭର ହୃଦୟରେ କାହିଁ ଟିକେ ଦୟା ବସୁ ନାହିଁ? ଟିକେ ଦୟା ବସୁ। ହଁ ନାହିଁ। ଦେଖ ମୋର ସ୍ୱର୍ଣ୍ଣମୟ ଲଙ୍କା, ତ୍ରିକାଳଦର୍ଶୀ ମୁଁ ବିଶ୍ଵା ଋଷିଙ୍କର ପୁତ୍ର, ମୋର ରାମ ହଉଛି ରାବଣ।
କାହିଁକି ମନା କରୁଛ? ପୁଣି ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ରେ ବରାଙ୍ଗୀ ସୀତେ, ମୁଁ ଜଣେ ଭିକ୍ଷାର୍ଥୀ, ତମେ ହେଉଛ ଜଣେ ଦାନୀ, ମୁଁ ତମ ନିକଟକୁ ଆସିଛି। ବଦାନ୍ୟ ଦେଲୋ କହୋଇ
ଥାଇ
ବୁଝ ତନୁଦା ନ କିଣ
ଦେଇ
ବିଧିରେ ତୋରିଧି ରୂପର ସନି ମୁଁ ଯେ ତୋହର ସନ୍ନିଧେ
ସ୍ଥାୟୀ ରେ ବରାଙ୍ଗୀ, ମୁଝେ ତୋହର ସନ୍ନିଧେ ସ୍ଥାୟୀ।
କେମିତି ମଜା କଥା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ବଦାନ୍ୟ ଯେ ଲୋକ ହୋଇଥାଇ ବୁଝ ତନୁ ଦାନ କି ନ ଦେଇ, ବିଧିରେ ତୁନିଧି ରୂପାର ସନିଧି, ମୁଁ ଯେ ତୋହର ସନ୍ନିଧି ସ୍ଥାୟୀରେ ବରାଙ୍ଗୀ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ ବନ୍ଧୁମାନେ ଲକ୍ଷ୍ୟ କରନ୍ତୁ କେମିତି ରାବଣ ସୀତା ମାତାଙ୍କୁ କହୁଛି ବଦାନ୍ୟ ଯେ ଲୋକ ହୋଇଥାଇ। ଆଜ୍ଞା ବଦାନ୍ୟ ବନ୍ଦା ଆଜ୍ଞା ଯେ କି ବିଶେଷ ଦାନ ଧର୍ମ କରନ୍ତି, ଯେ କି ଅଗ୍ରଗଣିତ ଦାନ ଧର୍ମ କରନ୍ତି ତାକୁ କୁହାଯାଏ ବଦାନ୍ୟ। ବୁଝ ତନୁ ଦାନ କି ନ ଦେଇ। ଆଜ୍ଞା ଯିଏ କି ବିଶେଷ ଦାନ ଧର୍ମ କରନ୍ତି, ତନୁ ବନ୍ଦେ ଅଳ୍ପ, ତନୁ ବନ୍ଦେ ଆଜ୍ଞା ଦେହ, ତନୁ ବନ୍ଦେ ଅଳ୍ପ, ତନୁ ବନ୍ଦେ ଦେହ, ଅର୍ଥାର୍ଥ ଦରକାର ପଡ଼ିଲେ ତନୁ କି ଦେହ, ଦେହ ମଧ୍ୟ ସେ ଦାନ କରିଦିଅନ୍ତି। ଯିଏ ଅଗ୍ରଗଣିତ ଦାନ ଧର୍ମ କରନ୍ତି, ତନୁବନ୍ଦେ ଦେହ, ତନୁବନ୍ଦେ ଅଳ୍ପ, ସେ ଦରକାର ପଡ଼ିଲେ ଦେହ ଦାନ ମଧ୍ୟ କରିଦିଅନ୍ତି। ବିଧିରେ ତୁ ନିଧି ରୂପାର ସନିଧି, ନିଧି କି ସମୁଦ୍ର ରେ ବରାଙ୍ଗୀ ସୀତେ, ନିଧି କି ସମୁଦ୍ର, ଏ ଯୋଉ ସମୁଦ୍ର ଆକାର ରସ ତୋ ଠାରେ ଯୋଉ ପରିପୂର୍ଣ୍ଣ ଭାବରେ ଅଛି, ତୁ ସେଥିରେ ବଦାନ୍ୟ, ତୁ ସେଠାରେ ବଦାନ୍ୟ, ଅର୍ଥାତ ସେଥିରୁ ଟିକେ ଅଳ୍ପ ମାତ୍ର ଦାନ କର, ଅର୍ଥାତ ଦେହ ଦାନ କର। ଦେଖ ଆଜ୍ଞା, ରାବଣ କହୁଛି ଅଳ୍ପ କି ଟିକେ ଦାନ କର ରେ ବରାଙ୍ଗୀ ସୀତେ, ନହେଲେ ଦେହ ଦାନ କର। ନାହିଁ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଟିକେ ଲକ୍ଷ୍ୟ କରନ୍ତୁ ବନ୍ଧୁମାନେ, ଭାଇମାନେ, କିନ୍ତୁ ବିଷୟଟି ଶୁଣନ୍ତୁ। ରାବଣ ଏ ପ୍ରକାର କହୁଥିଲା କି ସୀତାଙ୍କୁ? ଯଦି ବା କହୁଥିଲା, କଣ ପାଇଁ କହୁଥିଲା, ତାର ଟିକେ ଭାବଟା ଲକ୍ଷ୍ୟ କରନ୍ତୁ ଆଜ୍ଞା। ରାବଣ ଏ ପ୍ରକାରରେ ବରାଙ୍ଗୀ ସୀତେ ମତେ ଟିକେ ତମେ ଦେହ ଦାନ କର, କଣ ପାଇଁ କହୁଥିଲେ ଆଜ୍ଞା? ରାବଣ ଜାଣିଛି ତାର କାନ୍ଥ ବାଡ଼ରେ ଘର ଲେଖା ଅଛି ସୀତା ହରଣ ରାବଣ ମରଣ, ସୀତା ହରଣ ରାବଣ ମରଣ। ଯେତେ ଦିନ ପର୍ଯ୍ୟନ୍ତ ସୀତା ମାତାଙ୍କୁ ମୁଁ ହରଣ କରିନି, ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ମୋର ମୃତ୍ୟୁ ହେବ ନାହିଁ। ଆରେ ମୁଁ ସତ୍ୟ ଯୁଗରେ ହେଇଥିଲି ଜୟ ବିଜୟ, ତାପରେ ଜନ୍ମ ହେଲି ଯେ କି ହିରଣ୍ୟ ହିରଣ୍ୟାକ୍ଷ ଅସୁର ରୂପରେ। ଭଗବାନ କହିଥିଲେ ତୁ ତ୍ରେତୟା ଯୁଗରେ ଜନ୍ମ ହବ, ତୋର ନାମ, ତମେ ଦୁଇ ଭାଇ ଜନ୍ମ ହବ, ଯେ କି ହିରଣ୍ୟ ହିରଣ୍ୟାକ୍ଷ ଅସୁର ତ୍ରେତୟା ଯୁଗରେ ଜନ୍ମ ହବ ରାବଣ କୁମ୍ଭକର୍ଣ୍ଣ ରୂପରେ, ମୁଁ ଜନ୍ମ ହେବି ରାମଚନ୍ଦ୍ର ରୂପରେ। ମୋର ଭାର୍ଯ୍ୟା ସୀତାଙ୍କୁ ନେବା ପରେ ପରେ ଏଇଭଳି ବାକ୍ୟ କହିଲେ ସିଏ ବହୁତ ପ୍ରକାର କାନ୍ଦିବ, ଦୁଃଖ ପ୍ରକାଶ କରିବ, ତାହେଲେ ପ୍ରଭୁଙ୍କୁ ଡାକିବ, ପ୍ରଭୁ ଆସିବେ, ତାପରେ ମୁକ୍ତିର ମାର୍ଗ ପାଇବ। ଜଣକୁ ଯଦି ଆମେ ଅନେକ ପ୍ରକାର କଟୁ ବାକ୍ୟ ଯଦି କହିବା ଆଜ୍ଞା, ସେ କଣ କହିବ? ହେ ନାରାୟଣ ରକ୍ଷା କର, ଆଉ କିଛି ଉପାୟ ନଥିବ, ଆଉ ତାର କିଛି ଉପାୟ ନଥିବ, ନାରାୟଣଙ୍କୁ ଶେଷରେ ଡାକିବ। ତେଣୁ ତାଙ୍କର ଉପାୟ ବର୍ତ୍ତମାନ ନାହିଁ ସୀତାଙ୍କର, ନା ନାହିଁ। ସେ ବହୁତ ପ୍ରକାର ରାବଣ ଏମିତି କଟୁ ବାକ୍ୟ କହିବା ଦ୍ୱାରା ସେ ଅନେକ ପ୍ରକାର କଟୁ ବାକ୍ୟ କହିଲେ ମଧ୍ୟ ସିଏ ବର୍ତ୍ତମାନ ଚିନ୍ତା କରୁଛି, ହେ ପ୍ରଭୁ, ହେ ଠାକୁର, ହେ ରାମଚନ୍ଦ୍ର, ଆରେ ଶୀଘ୍ର ଆସ ସ୍ୱାମୀ, ମତେ ଉଦ୍ଧାର କରେ, ଦୁଷ୍ଟ ରାବଣକୁ ବିନାଶ କର। ପୁଣି ରାବଣ କହୁଛି ସୀତାଙ୍କୁ, ଆରେ କାହିଁକି ମନା କରୁଛ? ବିଭା କର ବଲ୍ଲଭୀ ପୀରି ବିଳ ସେ ମଧୁପ
ଘେନି।
ବିଭାକର ବଂଶୀ ପ୍ରିୟା ତୁ ପତ୍ନୀ, ମୁଁ ମଧୁପହୁ ଅରସ ଦାନୀ ରେ
ବରାଙ୍ଗୀ।
ମୁଁ
ମଧୁପହୁ ଅରସ ଦାନୀ।
ରେ କେମିତି ସୁନ୍ଦର ପଦ ଲକ୍ଷ୍ୟ କରନ୍ତୁ ଆଜ୍ଞା। ରାବଣ ସୀତାଙ୍କୁ କହୁଛି, ରେ ବରାଙ୍ଗୀ ସୀତେ, ବିଭାକର ବଲ୍ଲଭୀ ପଦ୍ମିନୀ ବୀର ସହି ସେ ମଧୁପ ଘେନି, ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ, ମୁଁ ମଧୁପ ହୁଅ ରସ ଦାନୀରେ ବରାଙ୍ଗୀ। ଆଜ୍ଞା ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ବିଭାକର ବନ୍ଦା ଆଜ୍ଞା ସୂର୍ଯ୍ୟ, ଦବାକୁ ନବାକୁ କାହାକୁ ଲୋଭ ନାହିଁ ଆଜ୍ଞା। ହଉ, ଭଗବାନ ମଙ୍ଗଳ କରନ୍ତୁ। ଲକ୍ଷ୍ୟ କରନ୍ତୁ, ବିଭାକର ବଲ୍ଲଭୀ ପଦ୍ମିନୀ ଆଜ୍ଞା, ବିଭାକର ବନ୍ଦା ଆଜ୍ଞା ସୂର୍ଯ୍ୟ, ବିଭାକର ବନ୍ଦେ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟଙ୍କର ଭାର୍ଯ୍ୟା ହେଲେ କିଏ? ସେ ପଦ୍ମ ଫୁଲ। ଭାଇମାନେ ଟିକେ ଲକ୍ଷ୍ୟ କରନ୍ତୁ, ବିଭାକରେ ଯେ ସୂର୍ଯ୍ୟ, ଭଗବାନ ସୂର୍ଯ୍ୟଙ୍କର ଭାର୍ଯ୍ୟା ହେଲା ପଦ୍ମ ଫୁଲ। କିନ୍ତୁ ଭଗବାନ ସୂର୍ଯ୍ୟଙ୍କର ଭାର୍ଯ୍ୟା ପଦ୍ମ ଫୁଲ ହେଲେ ମଧ୍ୟ ବିଳ ସହି ସେ ମଧୁପ ଘେନି। ଆଜ୍ଞା ମଧୁପ ବନ୍ଦେ ଆଜ୍ଞା ଭ୍ରମର, ମଧୁପ ବନ୍ଦେ ଭ୍ରମର, ସବୁବେଳେ ସଦା ସର୍ବଦା ସେ ପଦ୍ମ ଫୁଲ ସହିତ ମଧୁପ କି ଭ୍ରମର ବିଳାସ କରୁଛି। ଦେଖ କେମିତି ଭାବଟା। ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ, ବିଭାକର ବନ୍ଦେ ସୂର୍ଯ୍ୟ, ସୂର୍ଯ୍ୟ ବଂଶରେ ତୁ ବଧୂ ବା ସୀତା, ତୁ ବହୁ, ମୁଁ ମଧ୍ୟ ପାଇ ରାବଣ ମଦୁଆ ସଦୃଶ ବା ଭ୍ରମର ସଦୃଶ, ତୁ ମୋ ସହିତ ବିଳାସ କରେ, ଆଉ ସେ ପଦ୍ମ ଫୁଲ ସହିତ ସେ ଭ୍ରମର ବିଳାସ କରିବ। କିନ୍ତୁ ଲେଖ ଭାବଟା ଆଜ୍ଞା, ରେ ବରାଙ୍ଗୀ ସୀତେ, ମୁଁ ମଦୁଆ ସଦୃଶ ବା ଭ୍ରମର ସହିତ ସଦୃଶ ବିଚାର କର, ତୁ ମୋ ସହିତ ବିଳାସ କରେ, ଆଉ ସେ ପଦ୍ମ ଫୁଲ ସହିତ ସେ ଭ୍ରମର ବିଳାସ କରିବ ନାହିଁ, ନାହିଁ। ପୁଣି ରାବଣ କହୁଛି, ରେ ବରାଙ୍ଗୀ ସୀତେ, ମୁଁ ବହୁତ ଦୂରରୁ ତୋର ନିକଟକୁ ଆସିଛି, ମୁଁ ହଉଛି ଜଣେ ତୃଷାର୍ଥୀ ବା ଶୋଷୀ ଲୋକ, ତୃଷାର୍ଥୀ ବା ଶୋଷୀ ଲୋକ, ତୁ ହଉଛୁ ଏ ବାହୁଦା ସେତୁ ରହୁଛ ଜଳ, ମୁଁ ତୋ ନିକଟକୁ ଆସିଛି। ଲେଖିରେ ଭଞ୍ଜ କରି, କିନ୍ତୁ ସୁନ୍ଦର କଥା। ବାରି ପାଶକୁ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି
ନାହିଁ,
ବାରିର ବାରିରେ ଆଶାଇ ଚାତକ ତୃଷା ନିବାରେ ତୁଷାର ପୀରେ
ବରାଙ୍ଗୀ ତୃଷା ନିବାରେ ତୁଷାର ପି।
ରାବଣ କହୁଛି, ରେ ବରାଙ୍ଗୀ ସୀତେ, ବାରି ପାଶକ ତୃଷାର୍ଥୀ ଯାଇ ବିଚାର ତ କରେ ସେ କି ନାହିଁ, ବାରି ତ ବାରିରେ ଆଶାଇ ଚାତକ ତୃଷା ନିବାରେ ତୁଷାର ପୀରେ ବରାଙ୍ଗୀ। ରେ ବରାଙ୍ଗୀ ସୀତେ, ବାରି ନିକଟକୁ ଆପଣମାନେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ ଆଜ୍ଞା, ବାରି ବନ୍ଦା ଆଜ୍ଞା ଜଳ, ଜଳ ନିକଟକୁ ଯଦି ତୃଷାର୍ଥୀ ମାନେ ଶୋଷୀ ଲୋକ ଯଦି ଯାଏ, ସେ ପାଣିଟା କହୁଛି କି ମତେ ପିଅ ନା ବୋଲି କହୁଛି କି ଆଜ୍ଞା? ନାହିଁ।
ଅର୍ଥାତ୍ ରାବଣ କହୁଛି, ତୁ ହଉଛୁ ଜଣେ ଏ ପୋଖରୀର ଜଳ, ମୁଁ ହଉଛି ଜଣେ ତୃଷାର୍ଥୀ ବା ଶୋଷୀ ଲୋକ, ମୁଁ ତୋ ନିକଟକୁ ଆସିଛି। ଅର୍ଥାତ୍ ତୁ କହିପାରିବୁ ଯେ ଅନ୍ୟ ସ୍ତ୍ରୀ ନିକଟକୁ ଯାଇ ତୋର ତୃଷା ମେଣ୍ଟା ବୋଲି, କିନ୍ତୁ ନାହିଁ। ବାରିଦ ବାରିରେ ଆଶାୟୀ ଚାତକ, ମେଘ ବାରି ପ୍ରତି ଆଶା କରିଥିବା ଚାତକ ପକ୍ଷୀ, ସେ ତୁଷାର ବନ୍ଦେ ଆଜ୍ଞା କାକର, ତୁଷାର ବନ୍ଦେ କାକର। ଆରେ କାକର ପି ତାର କଣ ତୃଷା ମେଣ୍ଟିବ କି ନାହିଁ? ରେ ବରାଙ୍ଗୀ ସୀତେ, ଆଜି ତୋ ଠାରେ ମୋର ତୃଷା ମେଣ୍ଟିବ, କାହିଁକି ନାହିଁ କରୁଛୁ? ଆରେ ବରାଙ୍ଗୀ ସୀତେ, ଏ ଯୋଉ ଦୁଷ୍ଟ ରାବଣ ତୋତେ ଯୋଉ ଜଟାଧାରୀ ରାମଚନ୍ଦ୍ରଙ୍କ ନିକଟରୁ ମୁଁ ଯୋଉ ଚୋରି ଆଣିଛି, ତୋତେ ବଳପୂର୍ବକ ସେ ଜଟାଧାରୀ ରାମଚନ୍ଦ୍ର ନେଇପାରିବ କି? ବହୁମୂଲ୍ୟର ତ୍ରଯୋଗୀ ଥାବେ ବନ୍ଧା ହୋଇଥାଇ କରେ
ଯେବେ,
ବଳ କରିବା ରଣୀ ତାର ପରେ ତସ୍କର
କରରେ ଯେବେ ବରାଙ୍ଗୀ, ପଡ଼ି ତସ୍କର କରରେ ଯେବେ।
ରାବଣ କହୁଛି ସୀତାଙ୍କୁ, ରେ ବରାଙ୍ଗୀ ସୀତେ, ବହୁମୂଲ୍ୟ ରତ୍ନ ଯୋଗୀ ଠାବେ ବନ୍ଧା ହୋଇଥାଇ କରେ ଯେବେ, ବଳ କରିବା କରଣି ତାର କାହିଁ ପଡ଼େ ତସ୍କର କରରେ ଯେବରେ ବରାଙ୍ଗୀ। ବହୁମୂଲ୍ୟ ରତ୍ନ ଯୋଗୀ ଠାବେ। ଆପଣମାନେ ଲକ୍ଷ୍ୟ କରନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଯୋଗୀ ସନ୍ନ୍ୟାସୀ ମାନଙ୍କର ପାଖରେ, ଋଷି ମାନଙ୍କର ପାଖରେ ବହୁତ ଧନ ଟଙ୍କା ରତ୍ନ ସୁନା ଅଳଙ୍କାର ଅତି ଜାଗ୍ରତ ବା ଅତି ଗୋପନ ଭାବରେ ରଖନ୍ତି। କାଳେ ଚୋର ନେଇଯିବ ବୋଲି କଣ କରନ୍ତି? ଏ ଯୋଉ ଆଶାବାଡି ଭିତରେ ରଖିଦିଅନ୍ତି ଆଜ୍ଞା। ଚୋରଟା ନେଇଯିବ ବୋଲି ଆଶାବାଡି ଭିତରେ ରଖନ୍ତି। ଆହୁରି କଣ କରନ୍ତି? ଏ ଯୋଉ ଜଟଟା ଧାରଣ କରିଥିବେ, ସେ ଜଟ ଭିତରେ ନେଇଯିବେ। ଅର୍ଥାତ କାଳେ ନେଇଯିବ ବୋଲି ସେ କଣ କରନ୍ତି? ଜଟ ଭିତରେ ଜାଗ୍ରତ ଭାବରେ ରଖିଦିଅନ୍ତି, ଯେମିତି ଚୋର ନ ଜାଣିବ। କିନ୍ତୁ ଯଦି ଚୋର ହାବୁଡ଼େ ପଡିଗଲା, ଚୋର ହାବୁଡ଼େ ପଡିଗଲା, ଜଟ ଭିତରେ ସୁନା ଅଛି, ଆଶାବାଡି ଭିତରେ ସୁନା ଅଛି, ସେ ଯୋଗୀ ସନ୍ନ୍ୟାସୀ କି ଯାଇକି କହିବେ, ବାବାଜୀ କି କହିବେ, ଆରେ ବାବା ଦିଅ ସେ ପଇସା ଦିଅ, ଟଙ୍କା ସୁନା ଅଳଙ୍କାର ଦିଅ। ସେ ଯଦି ନାହିଁ ଗଲା, ଚାରି ଥକିଆ ମାଡ଼ ଖାଇବ, ତାପରେ ସବୁ ଯାକ ଦବ। ଚାରି ଥକିଆ ମାଡ଼ ଖାଇବ, ତାପରେ ସୁନା ଅଳଙ୍କାର ନେଇଯାରେ ବାପା, ନେଇଯାରେ ବାପା କହିବ। ସେଇ ପ୍ରକାର ରାବଣ କହିବାର ଉଦ୍ଦେଶ୍ୟ, ରେ ବରାଙ୍ଗୀ ସୀତେ, ବହୁ ମୂଲ୍ୟ ରତ୍ନ ଯୋଗୀ ଠାବେ, ଏ ତ ଯୋଗୀ ସନ୍ନ୍ୟାସୀ ରାମଚନ୍ଦ୍ର, ତୁ ହଉଛୁ ତାର ରତ୍ନ ସ୍ୱରୂପ ସୀତା, ତୁ ହଉଛୁ ତାର ରତ୍ନ ସ୍ୱରୂପ ସୀତା। ଏ ଯୋଉ ଚୋର ରାବଣ ଚୋରେଇକିରି ଧରିକିରି ଆସିଛି, ଆରେ ବଳପୂର୍ବକ ସେଇ ଜଟାଧାରୀ ରାମଚନ୍ଦ୍ର ମୋ ପାଖରୁ ନେଇପାରିବ କି ନାହିଁ? ମୋ ପାଖରୁ ନେଇପାରିବ ନାହିଁ। ଏଇଭଳି ଅନେକ ବାକ୍ୟ କହିବା ପରେ ପରେ, ଅନେକ ବାକ୍ୟ କହିବା ପରେ ପରେ ବର୍ତ୍ତମାନ ରାବଣଙ୍କର ଏମିତି ସୀତା ମାତାଙ୍କର ସହିତ ତାଙ୍କର କଥୋପକଥନ ହେବା ପରେ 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 କିଛି ଦିନ ଯିବା ପରେ ବର୍ତ୍ତମାନ ତାଙ୍କର ସମୟ ସରିଯାଇଛି। ବର୍ତ୍ତମାନ ଯେ କି ରାତି ପାହିଯାଇଛି। ରାତି ପାହିବା ପରେ ପରେ ଏ ତ ମାନେ ରାତିର କଥାଟା, ରାତି ଯେତେବେଳେ ପାହିଯାଇଛି, ରାତି ପାହିବା ପରେ ପରେ ଗଣ୍ଡୁକୀ ନଦୀକି ବର୍ତ୍ତମାନ ସ୍ନାନ କରିବା ପାଇଁ ଯାଇଛନ୍ତି ଯେ କି ମା ଭଗବତୀ କୃପାମୟୀ ମା ସୀତା ଠାକୁରାଣୀ। ଯିବା ପରେ ପରେ ସେଠି ରାମ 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 ହନୁମାନ ଭଜନ କୀର୍ତ୍ତନ କରୁଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ହନୁମାନ। ସେଇ ସମୟରେ ମା ସୀତା ବିଚାର କଲେ, ଆରେ ଆଜକୁ 14 ମାସ ପାଖପାଖ ହବ, 14 ମାସ ପାଖପାଖ ହେଲାଣି, କିନ୍ତୁ ବର୍ତ୍ତମାନ ମୁଁ ରାମଚନ୍ଦ୍ର ରାମ ପଦଟା ବର୍ତ୍ତମାନ ମୋର କର୍ଣ୍ଣରେ ମୁଁ ସ୍ପର୍ଶ କରିପାରି ନାହିଁ। ଇଏ କିଏ? ବର୍ତ୍ତମାନ ଯେ କି ଭଗବତୀ କୃପାମୟୀ ସେ ଯିଏ କି ରାମ ରାମ ଭଜନ କୀର୍ତ୍ତନ କରୁଥିଲେ, ତାଙ୍କୁ ଯେତେବେଳେ ଡାକିଛନ୍ତି, ସେ ସାକ୍ଷାତ ଯେ କି ବର୍ତ୍ତମାନ ଅଞ୍ଜନା ପୁତ୍ର ହନୁମାନ। ଅଞ୍ଜନା ପୁତ୍ର ହନୁମାନ ଯେତେବେଳେ ପହଞ୍ଚି ଯାଇଛି, ପହଞ୍ଚିବା ପରେ ପରେ କଣ ହେଇଛି ନା କ୍ଷୁଦ୍ର ରୂପ ଧାରଣ କରିଥିଲା, ଛୋଟ ରୂପଟିଏ ଧାରଣ କରିଥିଲା। କିନ୍ତୁ ମା ଭଗବତୀ କୃପାମୟୀ ଯେତେବେଳେ ସୀତା ମାତା ଦେଖିଛନ୍ତି, ସେଠି ହେଇଛି କଣ? ବପୁବନ୍ତ ଦୁର୍ଲଭ କଟ ବିଲୋକିଣ ଅନ୍ତେ
କଟ
ବିଚାରେ ଲମ୍ପଟ ଏଣି ସେ କପଟ ବହି ଅମୂଲ୍ୟ ପଟ ମୁକୁଟ ସେ ବାନର।
ବହେ ଅମୂଲ୍ୟ ପଟ ମୁକୁଟ।
ଲକ୍ଷ୍ୟ ବିଦ୍ୱାନ ମଣ୍ଡଳୀ, କେମିତି ଭଞ୍ଜ ରାଜା ଏତେ ସୁନ୍ଦର ଭାବରେ ଲେଖିଛନ୍ତି। ବପୁବନ୍ତ ଦୁର୍ଲଭ ମର୍କଟ ବିଲୋକିନ ହୁଅନ୍ତ ପ୍ରକଟ, ବିଚାର ଲମ୍ପଟ ଏ ନିଶେ କପଟ, ବହି ଅମୂଲ୍ୟ ପଟ ମୁକୁଟ ସେ ବାନର। ଆଜ୍ଞା, ଯେତେବେଳେ କ୍ଷୁଦ୍ର ରୂପ ଧାରଣ କରିଥିଲା, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, କ୍ଷୁଦ୍ର ରୂପ ଯେତେବେଳେ ଧାରଣ କରିଥିଲା ହନୁମାନ, ଯେତେବେଳେ ମା ଭଗବତୀ କୃପାମୟୀ ସୀତା ମାତା ଯେତେବେଳେ ହନୁମାନକୁ ଡାକିଛନ୍ତି, ହନୁମାନକୁ ଡାକିବା ପରେ ପରେ ଆଜ୍ଞା ବିରାଟ ରୂପ ଧାରଣ କଲା ହନୁମାନ। ବପୁବନ୍ତ ଦୁର୍ଲଭ ମର୍କଟ ବିଲୋକିନ ହୁଅନ୍ତ ପ୍ରକଟ। ସୀତା ବିଚାର କରୁଛି, ବିଚାର ଲମ୍ପଟ ଏ ନିଶେ କପଟ। ମା ସୀତା ମାତା ବିଚାର କଲେ, ଇଏ ପ୍ରକୃତରେ ହନୁମାନ ନୁହନ୍ତି, ଇଏ ପ୍ରକୃତରେ ହନୁମାନ ନୁହଁ। ଯଦି ହନୁମାନ ହେଇଥାନ୍ତା, ବହେ ଅମୂଲ୍ୟ ପଟ ମୁକୁଟ ସେ ବାନର, ସୁନାର କିରଟି, ମକୁଟ, ପାଟ ଏସବୁ ଆଣିଲା କୋଉଠୁ? ଏ ଯଦି ମର୍କଟ ତାହେଲେ ଆଣିଲା କୋଉଠୁ? ତେଣୁକରି ଇଏ ମର୍କଟ ନୁହଁ, ହନୁମାନ ନୁହଁ। ସେଇ ଦୁଷ୍ଟ ରାବଣ ବର୍ତ୍ତମାନ ଆଉ ଥରେ ଏ ପ୍ରକାର ରୂପ ଧାରଣ କରି ବର୍ତ୍ତମାନ ମୋର ନିକଟରେ ଆସି ପ୍ରବେଶ କରିଛି। ସେ ପ୍ରକୃତରେ ବିଶ୍ୱାସ କଲେ ନାହିଁ ଯେ କି ହନୁମାନ କଥା, ହନୁମାନ ଯିବା କଥା ବର୍ତ୍ତମାନ ସୀତା ମାତା ପ୍ରକୃତରେ ସେ ବିଶ୍ୱାସ କଲେ ନାହିଁ। କିନ୍ତୁ ଯେତେବେଳେ ସୀତା ଠାବ କରିବା ପାଇଁ ଗଲେ ହନୁମାନ, ଭଗବାନ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର କହିଥିଲେ ହନୁମାନଙ୍କୁ, କହିଲେ ହନୁମାନ, ତମେ ଯଦି ଯିବ କିଛି ତମକୁ ସଂକେତ କହିବି, ଆଉ କିଛି ତମକୁ ଦେଇଥିବି, ତମେ ସଂକେତ କହିବ, ତାହେଲେ ପଦାର୍ଥଟା ଦେବା ପରେ ପରେ ସେ ଜାଣିଯିବ ନିଶ୍ଚିତ ଭାବରେ ଇଏ ହନୁମାନ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ହେଲେ ସେ ହନୁମାନ କଣ ଧରିଥିଲେ, ରାମଚନ୍ଦ୍ର ତାଙ୍କୁ କଣ ଦେଇଥିଲେ? ବସନରେ ରଖିଥିଲା ମୁଣ୍ଡି, ବସ୍ତ୍ର ପାଞ୍ଚି ଫେରିରେଲା
ମୁଦି,
ବେଗରେ ଆଦରେ ଶିରେ ଥୋଇ
ରେ
ଚୋରି କଲା ହୃଦୟ
ପାଦି ସେ ବୈଦେହୀ। ଚୋରି କଲା ହୃଦୟ ପାଦି।
ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, ହନୁମାନ ଯେତେବେଳେ ସୀତା ମାତାଙ୍କର ପାଖରେ ପହଞ୍ଚିଗଲା, ସୀତା ମାତା ବିଶ୍ୱାସ କଲେ ନାହିଁ ଏ ହନୁମାନ ବୋଲି, ରାବଣ ବୋଲି ଯେତେବେଳେ ବିଶ୍ୱାସ କରିଛନ୍ତି, କିନ୍ତୁ ଠାକୁର ରାମଚନ୍ଦ୍ର, ରାମ ଠାକୁର ଯୋଉ ଦେଇଥିଲେ ମତ୍ସ୍ୟ ମୁଦ୍ରିକାଟାକୁ ହନୁମାନ ଅତି ଜାଗ୍ରତ ଭାବେ ରଖିଥିଲା, ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ିଦେଲା ମୁଦି। ଏ ଯୋଉ ଗଣ୍ଠି ପକେଇକିରି ମୁଦିଟାକୁ ଅତି ଜାଗ୍ରତ ଭାବରେ ଯୋଉ ହନୁମାନ ଧରିଥିଲା ପ୍ରଭୁଙ୍କର ରାମଚନ୍ଦ୍ରଙ୍କର, ସେ ଗଣ୍ଠିଟା ଖୋଲିକିରି କଣ କଲେ? ବସନରେ ରଖିଥିଲା ମୁଦି, ବସ୍ତ୍ର ପାଞ୍ଚି ଫେଡ଼ିଦେଲା ମୁଦି, ବେଗରେ ଆଦରେ ଶିରେ ଥୋଇ ଦରେ। ଅର୍ଥାତ ଯେତେବେଳେ ମତ୍ସ୍ୟ ମୁଦ୍ରିକାଟାକୁ ଦେଇଛନ୍ତି ହନୁମାନ, ଯେତେବେଳେ ମା ସୀତାଙ୍କୁ ମତ୍ସ୍ୟ ମୁଦ୍ରିକାଟାକୁ ଦେଖିକରି ଅତି ଉଦ୍ବେଗରେ, ଅତି ଆନନ୍ଦରେ, ଅତି ପ୍ରେମରେ ମୁଦିଟାକୁ ଧରିବା ପରେ ପରେ ମୁଣ୍ଡରେ ଲଗେଇଲେ ମା ସୀତା। ମୁଣ୍ଡରେ ଲଗେଇବା ପରେ ପରେ ଦେଖିଦେଲେ ଇଏ ପ୍ରକୃତରେ ହନୁମାନ ନୁହଁ। ଦେଖନ୍ତୁ, ମୁଦିଟାକୁ ଧରିଦେଲେ ଅତି ଆନନ୍ଦରେ ପ୍ରେମରେ, ସେ ମୁଦିଟାକୁ ମୁଣ୍ଡରେ ଲଗେଇଦେଲେ। କିନ୍ତୁ ପୁନର୍ବି ସୀତା ବିଚାର କରୁଛନ୍ତି ଇଏ ପ୍ରକୃତରେ ହନୁମାନ ନୁହନ୍ତି, ସେଇ ଦୁଷ୍ଟ ରାବଣ ଯିଏକି ମୋର ସ୍ୱାମୀ ରାମଚନ୍ଦ୍ରକୁ ବୋଧେ ମାରପିଟ କରି ଏ ମତ୍ସ୍ୟ ମୁଦ୍ରିକାଟାକୁ ଧରିକିରି ପଳେଇ ଆସିଥିବ। ଦେଖନ୍ତୁ, ତଥାପି ଶୁଣିଲେ ନାହିଁ, ସେ ବିଶ୍ୱାସ କଲେ ନାହିଁ ହନୁମାନ ବୋଲି। କିନ୍ତୁ ସେ ସଂକେତ କହିଥିଲା, ଗୋଟିଏ ସଂକେତ କଣ? ବିଭାଦୀନାନ୍ତେ ମଧୁଶୟନେ ବିଧୁ ନନନ ରଚୁସୁ
ମନେ
ବିଧି କରିଛର ବିନା ରାମ
ନା
ବିନା ଶିବ ନାହିଁ ଚିତ ଆନେ ଗୋ
ବୈଦେହୀ ବିନା ଶିବ ନାହିଁ ଚିତ୍ତ ଆନେ।
ପ୍ରଭୁ କହିଥିବା ସଂକେତ ସୀତା ମାତାଙ୍କ ଆଗରେ ଯେତେବେଳେ ହନୁମାନ ଲାଲଜୀ ଯେତେବେଳେ ପ୍ରକାଶ କରିଛନ୍ତି, କଣ? ବିଭାଦିନାନ୍ଦ ମଧୁଶୟନେ ବିଧୁ ନନନ ରଚୁ ସୁମନେ ବିଧି କରିଛ ନ ବିନା ରାମ ବିନା, ବିନା ଶିବ ନାହିଁ ଚିତ ଆନେକ ବୈଦେହୀ। ହନୁମାନ କହିଥିଲେ ମା ଭଗବତୀ କୃପାମୟୀ ସୀତା ଠାକୁରାଣୀ, ବିବାହ ଦିନାନ୍ତେ ମଧୁଶୟନେ, ତମେ ଯେତେବେଳେ ବିବାହ କଲେ ପ୍ରଭୁଙ୍କୁ, ଭଗବାନ ରାମଚନ୍ଦ୍ରଙ୍କୁ ଆପଣ ଯେତେବେଳେ ବିବାହ କଲେ, ଆପଣମାନେ ଲକ୍ଷ୍ୟ କରନ୍ତୁ, ବିବାହ କରିବା ପରେ ପରେ ଆମେ କଣ କରୁଛନ୍ତି ଆଜ୍ଞା? ମଧୁଶଯ୍ୟା ଘରକୁ ନେଇ ଯାଉଛନ୍ତି। ବିବାହ ସରିଲା, ବିବାହ ସରିବା ପରେ ପରେ ମଧୁଶଯ୍ୟା ଘରକୁ ଆମେ ଯାଉଛନ୍ତି ନା ନାଇଁ? ଯିବା ପରେ ବର୍ତ୍ତମାନ ସେ ମଧୁଶଯ୍ୟା ଘରେ କିଏ ରହୁଛନ୍ତି ଆଜ୍ଞା? ବିବାହ କରିବା ପରେ ପରେ ବିବାହ ସରିଲା, ମଧୁଶଯ୍ୟା ଘରେ କିଏ ରହୁଛନ୍ତି? କେବଳ ସ୍ୱାମୀ ଆଉ ସ୍ତ୍ରୀ ନା ନାଇଁ? ନା ନା ଆଜ୍ଞା, ସ୍ୱାମୀ ସ୍ତ୍ରୀ ବ୍ୟତୀତ ବର୍ତ୍ତମାନ ସେ ମଧୁଶଯ୍ୟା ଘରେ ଆଉ କିଏ ରହନ୍ତି ନାହିଁ। କିନ୍ତୁ ସେଇଠି ତମେ ନିୟମ କରିଛ, ବିଧି କରିଛ, ବିଧି କରିଛ ନ ବିନା ରାମ ବିନା। ତମେ ସେଇଠି ନିୟମ କରିଛ ଯେ କି କୋଟିଏ ରାମ ଏକ ହେଲେ ମଧ୍ୟ, କୋଟିଏ ରାମ ଏକ ହେଲେ ମଧ୍ୟ ବର୍ତ୍ତମାନ ଯେ କି ରାମଚନ୍ଦ୍ରଙ୍କର ବ୍ୟତୀତ ଏ ଚିତ୍ତ ଟଳିବ ନାହିଁ। ସେଇଦିନ ମଧ୍ୟ ନିୟମ କରିଛନ୍ତି, ପାଠ କରିଛନ୍ତି ଯେ କି ପ୍ରଭୁ ରାମଚନ୍ଦ୍ର କୋଟିଏ ସୀତା ଏକ ହେଲେ ମଧ୍ୟ କିନ୍ତୁ ସୀତାଙ୍କର ବ୍ୟତୀତ ଏ ଚିତ୍ତ ଟଳିବ ନାହିଁ। ତମେ ନିୟମ କରିଛ, ପ୍ରଭୁ ବି ନିୟମ କରିଛନ୍ତି। ବିବାହ ଦିନାନ୍ତେ ମଧୁଶୟନେ ବିଧୁ ନନନ ରଚୁ ସୁମନେ ବିଧି କରିଛ ନବିନା ରାମ ବିନା, ବିନା ଶିବ ନାହିଁ ଚିତ୍ତ ଆନେ ଗୋ ବୈଦେହୀ। ଆଜ୍ଞା ଯେତେବେଳେ ହନୁମାନ, ଟିକେ ଲକ୍ଷ୍ୟ କରନ୍ତୁ ଆମର ବିଦ୍ୱାନ ମଣ୍ଡଳୀ, ଆଜ୍ଞା ଯେତେବେଳେ ହନୁମାନ ଏ ପ୍ରକାର କହିଛନ୍ତି, ହନୁମାନ ଯେତେବେଳେ ସୀତାମାତାଙ୍କୁ ଏ ପ୍ରକାର କହିଛନ୍ତି, ସୀତାମାତା ସେଠି ଗୋଟିଏ ପ୍ରଶ୍ନ ରଖିଲେ, କହିଲେ ହନୁମାନ ମୁଁ ଜାଣିଛି ତମେ ପ୍ରକୃତରେ ପ୍ରଭୁଙ୍କର ଦୂତ ହନୁମାନ, ସେଇଠି ଜାଣିଲେ ତମେ ପ୍ରକୃତରେ ପ୍ରଭୁଙ୍କର ଦୂତ, ତମେ ହେଉଛ ପବନ ପୁତ୍ର ହନୁମାନ। ଜାଣିଲି, କିନ୍ତୁ ମୁଁ ତମ ପାଇଁ ଗୋଟିଏ ପ୍ରଶ୍ନ ଏଠି କହୁଛି। ଖାଲି ହନୁମାନ, ଆମେ ଯେତେବେଳେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ଯେତେବେଳେ ମଧୁଶଯ୍ୟା ଘରେ ଅନ୍ତି, ବା ପ୍ରଭୁଙ୍କର ଏବଂ ମୋର ଯେତେବେଳେ ମଧୁଶଯ୍ୟା ଘରେ ଆମେ ରହିଲୁ, ସେଇ ସମୟରେ ଆମର ଉଭୟ ପରସ୍ପର ଭିତରେ ଆମର ସାକ୍ଷୀଟା କିଏ ସେ ଥିଲା? ସୀତା ପଚାରିଲେ ହନୁମାନଙ୍କୁ, ଆମେ ଯେତେବେଳେ ମଧୁଶଯ୍ୟା ଘରେ ରହିଲୁ, ଆମର ଉଭୟର ବା ପରସ୍ପର ଭିତରେ ଆମର ସାକ୍ଷୀଟା କିଏ ସେ ଥିଲା? ଟିକେ ହସିଦେଲେ ହନୁମାନ। ମା ଭଗବତୀ କୃପାମୟୀ, ଆପଣଙ୍କୁ ମୁଁ କଣ କହିବି ଆଜ୍ଞା? ମଧୁଶଯ୍ୟା ଘରେ ବିବାହ ପରେ ମଧୁଶଯ୍ୟା ଘରକୁ ଯେତେବେଳେ ଆମେ ଯାଏ, ମଧୁଶଯ୍ୟା ଘରେ ଆଉ କିଏ ରହୁଛି? ସାକ୍ଷୀ କିଏ ରହୁଛି? କେବଳ କୂଳଦୀପ। ସାକ୍ଷୀଟା ଥାଏ କେବଳ କୂଳଦୀପ। ସେ କୂଳଗଙ୍ଗା କୂଳଦୀପକୁ ଚାହିଁକରି କହୁଛନ୍ତି, କୋଟିଏ ରାମ ଏକ ହେଲେ ମଧ୍ୟ କିନ୍ତୁ ରାମଚନ୍ଦ୍ରଙ୍କର ବ୍ୟତୀତ ଚିତ୍ତ ଟଳିବ ନାହିଁ। କୋଟିଏ ସୀତା ଏକ ହେଲେ ମଧ୍ୟ ସୀତାଙ୍କର ବ୍ୟତୀତ ଏ ଚିତ୍ତ ଟଳିବ ନାହିଁ। ସେଇ ପ୍ରକାର ଆମେ ମଧ୍ୟ ସତ୍ୟପାଠ ମଧ୍ୟ ଯେତେବେଳେ ବିବାହ କରନ୍ତି, ତାପରେ ଏଇ ପ୍ରକାର ସତ୍ୟପାଠ ମଧ୍ୟ ଆମେ କରୁଛନ୍ତି। ବର୍ତ୍ତମାନ ସେ ପ୍ରକାର ଚାଲିଛି। ଏ ପ୍ରକାର ଯେତେବେଳେ କହିଛନ୍ତି ଆଜ୍ଞା, ମତ୍ସ୍ୟ ମୁଦ୍ରିକାଟାକୁ ଦେଇଛନ୍ତି। ମତ୍ସ୍ୟ ମୁଦ୍ରିକାଟାକୁ ଦେବା ପରେ ପରେ ସେଇ ଭଗବତୀ କୃପାମୟୀ ମା ସୀତା ମାତା ମଥାରୁ ମଣିଟା ବାହାର କରି, ମଥାରୁ ମଣିଟା ବାହାର କରି ହନୁମାନଙ୍କୁ ଦେଇଦେଲେ। ମଥାରୁ ମଣିଟା ବାହାର କରି ହନୁମାନଙ୍କୁ ଯେତେବେଳେ ଦେଇ ଦେଇଛନ୍ତି, ସେଇ ମଥାର ମଣି ଧରିବା ପରେ ପରେ ଭଗବତୀ କୃପାମୟୀ ସୀତା ମାତା କାନ୍ଦି କାନ୍ଦି କହୁଛନ୍ତି। ୟାକୁ ଲକ୍ଷ୍ୟ କରି ଲେଖିଲେ ଆମର ବିଚିତ୍ର ରାମାୟଣରେ ବିଶ୍ୱନାଥ ଖୁଣ୍ଟିଆ।